ଆଜି ପବିତ୍ର ଶ୍ରୀପଞ୍ଚମୀ। ଶ୍ରୀପଞ୍ଚମୀରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ଲାଗି ଆନୁଷ୍ଠାନିକ ପ୍ରସ୍ତୁତି ଆରମ୍ଭ ହୁଏ। ଆଜିଠୁ ରଥ ନିର୍ମାଣ ଲାଗି ଆରମ୍ଭ ହୁଏ ପ୍ରକ୍ରିୟା। ଆଜି କରାଯାଏ ଏକ ବିଶେଷ ପର୍ବ ରଥ କାଠ ଅନୁକୂଳ। ବଡ଼ଦାଣ୍ଡର ରଥଖଳା ନିକଟ ଶ୍ରୀମନ୍ଦିର ପ୍ରଶାସନ ଅଫିସ ସମ୍ମୁଖରେ ହେବ ଅନୁକୂଳ କାର୍ଯ୍ୟ। ଏଥିଲାଗି ତିନି ଖଣ୍ଡ ଧଉରା କାଠର ବିନିଯୋଗ ବିଧିରେ ପୂଜାର୍ଚ୍ଚନା କରାଯିବ। ତେବେ ଏହି ତିନୋଟି କାଠ ତିନି ରଥର ଗୁଜ ନିର୍ମାଣ ପାଇଁ ଲାଗିବ। ପରମ୍ପରା ଅନୁଯାୟୀ ରାମନବମୀରେ କାଠ ଚିରଟ ଓ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ ଅନୁକୂଳ ହେବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ପବିତ୍ର ଶ୍ରୀପଞ୍ଚମୀ, ଏପଟେ ଆଜି ମଧ୍ୟ ଏକ ବିଶେଷ ପର୍ବର ମଧ୍ୟ ରହିଛି ଶ୍ରୀମନ୍ଦିରରେ ଏବଂ ମହାପ୍ରଭୁଙ୍କୁ ମଧ୍ୟ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁମାନେ ଏବଂ ତା ସହିତ ରଥ କାଠ ଅନୁକୂଳର ବି ପର୍ବ ରହିଛି। କେମିତି ବର୍ତ୍ତମାନ ଦେଖୁଛନ୍ତି ଏହି କାର୍ଯ୍ୟକ୍ରମକୁ, କ'ଣ ଚାଲିଛି ବର୍ତ୍ତମାନ?
ଦେଖନ୍ତୁ, ଶ୍ରୀକ୍ଷେତ୍ରରେ ଗୋଟିଏ ଆଧ୍ୟାତ୍ମିକ ପରିବେଶ ଖେଳିଦେଇଛି, କାରଣ ସେପଟେ ମହାପ୍ରଭୁ ଆଜି ପଦ୍ମବେଶରେ ଦର୍ଶନ ଦେଇସାରିଛନ୍ତି ଏବଂ ଏପଟେ ଯଦି କହିବା ଚଳଚଞ୍ଚଳ ହୋଇପଡ଼ିଛି ଶ୍ରୀନଗର ସମ୍ମୁଖ ରଥଖଳା ପାଖ। ଏବଂ ମୁଁ ଦେଖିବାକୁ ଚାହିଁବି, କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ଦେଖେଇବେ କି ତିନୋଟି ଧଉରା କାଠକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରି ରଖାଯାଇଛି। ପ୍ରାୟ 12 ଫୁଟିଆ ଦଉରା କାଠ ରଖାଯାଇଛି ଏବଂ ଏ ଧଉରା କାଠକୁ ଯେତେବେଳେ ଅପରାହ୍ନ ସମୟରେ ସରସ୍ୱତୀ ପୂଜା ଯେତେବେଳେ ସରିବ ଶ୍ରୀମନ୍ଦିର କାର୍ଯ୍ୟାଳୟରେ, ତାପରେ ଶ୍ରୀମନ୍ଦିରରୁ ମହାପ୍ରଭୁଙ୍କର ମାଳ ଏବଂ ପ୍ରସାଦ ଆସି ଏଠି ପହଞ୍ଚିବ ଏବଂ ଏ କାଠକୁ ବନଯାଗ ବିଧିରେ ରାଜଗୁରୁ ଆସିବେ, ରାଜପୁରୋହିତ ଆସିବେ, ତାକୁ ପୂଜାର୍ଚ୍ଚନା କରିବେ। ତେଣୁ ଏହି କାଠର ଯେଉଁ ରଥଯାତ୍ରାର ଅୟମାରମ୍ଭ ବୋଲି ଆମେ କହିପାରିବା। ଏହାପରେ ଯେଉଁ ଅକ୍ଷୟ ତୃତୀୟା ଦିନ ଯଦି କହିବା ରଥ ନିର୍ମାଣର ଅନୁକୂଳ କରାଯିବ। ତେଣୁ ବିଶେଷ ଭାବରେ ଏହି ପରମ୍ପରାକୁ ନେଇକି ଶ୍ରୀକ୍ଷେତ୍ର ଚଳଚଞ୍ଚଳ ହୋଇପଡ଼ିଛି ଏବଂ ଏପଟେ ଭକ୍ତମାନେ ମଧ୍ୟ ବେଶ ଉତ୍ସାହିତ ହୋଇଛନ୍ତି, କାରଣ ସେମାନେ ଆଜି ସକାଳୁ ସକାଳୁ କାଠକୁ ମୁଣ୍ଡିଆ ମାରିଛନ୍ତି। ମାଉସୀ, ଯେଉଁ ଆଜି ଆସିଥିଲେ ମନ୍ଦିରକୁ, କେମିତି କଣ ଦର୍ଶନ କଲେ ଏବଂ କାଠ କେମିତି ମୁଣ୍ଡିଆ ମାରିଲେ?
ମନ୍ଦିର ଦର୍ଶନ ବହୁତ ଭଲ। ପଦ୍ମବେଶ ପ୍ରଭୁଙ୍କର ଦେଖିଲୁ, ପୌଷ ପୂର୍ଣ୍ଣିମାରେ ଆମର ହୁଏ ମାଘ ମାସରେ। ଆଉ ପଦ୍ମବେଶ ଦେଖିବା ପାଇଁ ରାତି 11ଟା ଯାଏଁ ବସିଥିଲୁ, ତଥାପି ଦେଖିପାରିଲୁନି। ପୁଣି ସକାଳୁ ଉଠି 4ଟା ରାତିରୁ ଉଠି ଆସିଲୁ। ପ୍ରଭୁଙ୍କର ବେଶ ଦର୍ଶନ ବହୁତ ଭଲ ହେଲା। ଆଉ ଏଇଟା ହେଉଛି ଆମର ରଥ ଆରମ୍ଭର, ରଥଯାତ୍ରାର ଆରମ୍ଭ। ଶ୍ରୀପଞ୍ଚମୀରେ କାଠକୁ ଆଜ୍ଞାମାଳ ଦେଇ ଅନୁକୂଳ କରାଯାଏ। ଆଉ ଏଇ କାଠ ପୁଣି ଅକ୍ଷୟ ତୃତୀୟାରେ କାଠ ଅନୁକୂଳ ବି ଆମର ବିଶ୍ୱକର୍ମା କରନ୍ତି। ତେଣୁ ଯାହା ହଉ ବହୁତ ଦିନ ପରେ ଆସି ଆଉ ପ୍ରଭୁଙ୍କର ଦର୍ଶନ ଆଜି ବହୁତ ଭଲରେ ପାଇଛୁ ଆଉ ବହୁତ ମନ ଖୁସି ଆମର।
ଦେଖନ୍ତୁ, ବହୁତ ଖୁସି। ତ କେମିତି କଣ କହିବେ, ପୁରୀ ବାସିନ୍ଦା ଏ ରଥଯାତ୍ରା କଥା ହେଲେ କେମିତି ଲାଗେ ମନରେ?
ସେଇଟା ତ ଆମର ଗୋଟେ ପରମ ସୌଭାଗ୍ୟ, ଆମେ ଏଇଠି ରହିଛୁ ଆଉ ତାଙ୍କର ସବୁ ଜିନିଷ ଆମକୁ ବହୁତ ଭଲ ଲାଗେ। ଆମେ ବହୁତ ଭାବରେ ତାଙ୍କ ସାଙ୍ଗେ ରହିଛୁ।
ବର୍ତ୍ତମାନ ଏ କାଠ ପୂଜା ହେଇନି, କିନ୍ତୁ ଆପଣ ମୁଣ୍ଡିଆ ମାରିଲେ, ମନରେ କେତେ ଭାବନା ଥାଏ?
ଆମେ ଜାଣିଛୁ ଆମେ ଆସିବୁ, କିନ୍ତୁ ତାଙ୍କ ବିନା ଆମ କିଛି ନାହିଁ ଆମର। ତେଣୁ ତାଙ୍କ ସହିତ ଆମେ ଜଡ଼ିତ ପୁରା।
କଣ କହିବେ, ମହାପ୍ରଭୁଙ୍କ ରଥ କାଠ କେମିତି ଲାଗେ, ମନରେ ଭାବନା କେମିତି ଥାଏ?
ମନରେ ଭାବନା ଏ ହେଲା ଯେ ଠାକୁରଙ୍କ ରଥ କାଠ ଅନୁକୂଳ ହେଲା, ଆମେ ତାଙ୍କୁ ଟିକେ ମୁଣ୍ଡିଆ ମାରିଲୁ। ଆଉ ଅକ୍ଷୟ ତୃତୀୟା ଦିନ ସେଇଟା ବି କାମ ତାଙ୍କର ଆରମ୍ଭ ହେଇଯିବ, ତାପରେ ଆଗକୁ ଆସିଯିବ ପୁଣି ରଥଯାତ୍ରା ଆସିଯିବ। ଏଇ ସବୁ ଦେଖିବା ପାଇଁକି ଆସିଲୁ। ତାପରେ ସହଜେ ଆଜି ପଦ୍ମ ବେଶ ହେଇଥିଲେ, ରାତିରେ ତ ଅପେକ୍ଷା କରି କରି ଦେଖିପାରିନଥିଲୁ। ପୁଣି ଭୋରୁ ଭୋରୁ ଗାଧେଇ ପାଧେଇ ଆସି ଠାକୁରଙ୍କ ଦର୍ଶନ କଲୁ, ବହୁତ ବଢ଼ିଆ ଲାଗିଲା। ପତିତପାବନଙ୍କ ଦର୍ଶନ ବି ହେଲା। ଆଉ ଯେଉଁ ଏବେ ବି ଯେଉଁ ହେଇଯାଇଛି ଆମର ଯେଉଁ ଜୋତା ଷ୍ଟାଣ୍ଡ ଫାଣ୍ଡ ସବୁ ହେଇଯାଇଛି, ଏତେ ବଢ଼ିଆ ସରକାରଙ୍କ ସୁବିଧା ନେଇକି ବହୁତ ଭଲ ଲାଗିଲା। ସ୍ତ୍ରୀ ଲୋକ ହିସାବରେ ଆରାମସେ ଜଣେ ଯାଇ ବଢ଼ିଆ ସେ ବୁଲିକି ଆସିପାରିବ, ସେଇପାଇଁ ବହୁତ ବହୁତ ଧନ୍ୟବାଦ।
ଆପଣ କଣ କହିବେ, କେମିତି ଲାଗୁଛି ଆଜି?
ଜୟ ଜଗନ୍ନାଥ। ଆମେ ବରଗଡ଼ରୁ ଆସିଛୁ। କାଲି ପଦ୍ମବେଶ ଦେଖିବା ପାଇଁ ରାତି 11ଟା ପର୍ଯ୍ୟନ୍ତ ଆମେ ଅପେକ୍ଷା କଲୁ, କିନ୍ତୁ ଆମେ ଦର୍ଶନ କରିପାରିଲୁ ନାହିଁ। ଆଜି ରାତି 3ଟାରୁ ଉଠି, ଭୋରରୁ ଉଠି ଆମେ ସବୁ ଗାଧୁଆ ପାଧୁଆ କରି 5ଟାରେ ଭଗବାନଙ୍କୁ ଦର୍ଶନ କଲୁ। ଆମେ ବହୁତ ଖୁସି, ଭଗବାନ ଆମକୁ ଡାକିଛନ୍ତି। ଆମର ଗୋଟେ ଅନ୍ତର ଅଛି, ବହୁତ ଆମେ ଖୁସି। ଭଗବାନ ଆମକୁ ଡାକିଛନ୍ତି ବୋଲି ଆମେ ଆସିପାରିଲୁ। ଆମକୁ ତାଙ୍କୁ ଦେଖି ଆମ ଦୁଇ ଧାରରୁ ଆଖି ପୁରା ଲୁହ ଆସିଯାଉଛି। ଜୟ ଜଗନ୍ନାଥ। ବହୁତ ବଢ଼ିଆ, ଭଲ ଲାଗୁଛି।
ରଥ କାଠ ଅନୁକୂଳ ହବ, କେମିତି ଲାଗେ?
ବହୁତ ଭଲ ଲାଗୁଛି ଆଜ୍ଞା। ଏଇଟା ତ ପୁରୀର ଯେଉଁ ଆସୁଛି, ଯେଉଁ ରଥଯାତ୍ରା ହେଉଛି, ଆମେ ବହୁତ ଭଲ। କିନ୍ତୁ ଆମେ ସେଠି ଥାଇକି ମଧ୍ୟ ଦର୍ଶନ କରି ଆସିପାରୁଛୁ, ନ ଆସିପାରୁଛୁ, କିନ୍ତୁ ସେଇଠି ଆମେ ଟିଭିରେ ଦେଖି ଆମେ ବହୁତ ଖୁସି ଲାଗୁଛି। ଜୟ ଜଗନ୍ନାଥ।
ବହୁତ ଖୁସି ଲାଗୁଛି। ଆଚ୍ଛା, ତ ଦେଖୁଥିବେ କି ଯେଭଳି ଭାବରେ ଭକ୍ତମାନଙ୍କ ସେ ଆଖିରେ ଅଶ୍ରୁ ଝରିଯାଉଛି, କାରଣ ଗୋଟିଏ ପଟେ ଯଦି କହିବା ତେବେ ମହାପ୍ରଭୁଙ୍କର କାଲି ମାଘ ଶୁକ୍ଳ ପକ୍ଷ ଚତୁର୍ଥୀ ତିଥିରେ ପଦ୍ମବେଶ ରାତିରେ ହେଇଥିଲା ବଡ଼ସିଂହାର ବେଶରେ ଏବଂ ଆଜି ସକାଳୁ ଅବକାଶ ପୂର୍ବରୁ ଯେତେବେଳେ ମଇଲମ ନୀତି ପରେ ତାହା ଓଲାଗି ହେଇଥିଲା। ତେଣୁ ଭକ୍ତମାନେ ରାତି ତମାମ ଅପେକ୍ଷା କରିଥିଲେ ମହାପ୍ରଭୁଙ୍କ ସେ ବେଶକୁ ଦର୍ଶନ କରିବା ପାଇଁ। ଏବଂ ଏପଟେ ଆପଣ ଦେଖୁଥିବେ, ଇଏ ହେଉଛି ରଥ ଖଳା ଶ୍ରୀନଗର ସମ୍ମୁଖ ଭାଗର ଦୃଶ୍ୟ, ଯେଉଁଠିକି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖାଯାଇଛି। ଏବଂ ପ୍ରଥମେ ସେବାୟତମାନେ ଆସିଲେ, ଯେଉଁ ପାଣିଆ ସେବାୟତ ଆସିଲେ, ସେଇଠି ପାଣି ପକାଇବେ ଏବଂ ପାଣି ଧୁଆ ସରିଲା ପରେ ଏ କାଠକୁ ଥୁଆଯିବ, କାଠକୁ ପୁଣି ଥରେ ଶୋଧ କରାଯିବ। ତାପରେ ଏଇଠାରେ ହିଁ କାଠ ଅନୁକୂଳର ବିଧି କରାଯିବ, ରଥ କାଠ ଅନୁକୂଳ ବିଧି କରାଯିବ। ତେଣୁ ବିଶେଷ ଭାବରେ ସମସ୍ତଙ୍କ ମନରେ ଗୋଟେ ଆବେଗ ଥାଏ କି ମହାପ୍ରଭୁଙ୍କ କାଠ, ମହାପ୍ରଭୁଙ୍କ ନାଁରେ ଯେଉଁ କାଠ ଆସି ପହଞ୍ଚିଛି, ସେଇ କାଠକୁ ସେମାନେ ମୁଣ୍ଡିଆ ମାରିଲେ ସେତିକି ଆଶୀର୍ବାଦ ଓ ପୁଣ୍ୟ ଲାଭ କରିଥାନ୍ତି। ସେଇ ଆଶା ବିଶ୍ୱାସରେ ପ୍ରତୀକ ହେଉଛି ଏଇ ରଥଯାତ୍ରା ଏବଂ ସମସ୍ତ ପବିତ୍ର ସେଇ ରଥଯାତ୍ରା ପାଇଁ ମଧ୍ୟ ଲୋକମାନଙ୍କ ମନରେ ଆବେଗ ଥାଏ। ଦେଖନ୍ତୁ, ଆଜି ହେଉଛି ରଥ କାଠ ଅନୁକୂଳର ପର୍ବ ଏବଂ ଏହାପରେ ଏପ୍ରିଲ ମାସରେ ହେବ ଶ୍ରୀରାମ ନବମୀ, ଯେଉଁଠିକି ରଥ କାଠର ଚିରଟ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାପରେ ହେଉଛି ଅକ୍ଷୟ ତୃତୀୟା, ଯେଉଁଦିନ କି ରଥ ନିର୍ମାଣର ଅନୁକୂଳ ହେବ। ପୁଣି ଥରେ ଏଇଭଳି ଭାବରେ ତିନୋଟି କାଠ ରଖାଯିବ, ଅସନ କାଠ 20 ଫୁଟିଆ କାଠ ରଖାଯିବ, ତାକୁ ମଧ୍ୟ ପୂଜାର୍ଚ୍ଚନା କରାଯିବ। ବଣଜାଗ ଭିତରେ ପୂଜାର୍ଚ୍ଚନା କରିବେ ଶ୍ରୋତ୍ରିୟ ବ୍ରାହ୍ମଣମାନେ। ପୂଜାର୍ଚ୍ଚନା କରିବା ପରେ ବିଶ୍ୱକର୍ମା ମହାରଣା ସେଥିରେ କୁରାଢ଼ୀ ଲଗାଇବେ ଏବଂ ତାପରେ ରଥ ନିର୍ମାଣର ପ୍ରକ୍ରିୟା ଆରମ୍ଭ ହେବ। ପୁଣି ଥରେ ଚଳଚଞ୍ଚଳ ହୋଇପଡ଼ିବ ଶ୍ରୀକ୍ଷେତ୍ରର ଏଇ ଜାଗା। ଏବଂ ସେପଟେ ଯଦି କହିବା ତେବେ ଏଇ ଶ୍ରୀକ୍ଷେତ୍ରର ଏଇ ବ୍ୟବସ୍ଥାକୁ ନେଇକି ମଧ୍ୟ ଭକ୍ତଙ୍କ ମନରେ ବେଶ ଉତ୍କଣ୍ଠା ଥାଏ, କାରଣ ସମସ୍ତେ ଦୂର ଦୂରାନ୍ତରୁ ଆସିଥାନ୍ତି କେବଳ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଯେହେତୁ ଆଜି ମଧ୍ୟ ଶ୍ରୀ ପଞ୍ଚମୀ ଏକ ପବିତ୍ର ତିଥି ଏବଂ ବିଦ୍ୟାରମ୍ଭର ତିଥି, ତେଣୁ ଶ୍ରୀମନ୍ଦିର ଭିତରେ ମଧ୍ୟ ଯେଉଁମାନେ ବିଦ୍ୟା ଆରମ୍ଭ କରିଥାନ୍ତି ବା ବିଦ୍ୟାଦାତ୍ରୀଙ୍କର ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରେ ମଧ୍ୟ ବାଗଦେବୀ ସରସ୍ୱତୀଙ୍କର ମଧ୍ୟ ପୂଜାର୍ଚ୍ଚନା କରିଥାନ୍ତି, ଆଶୀର୍ବାଦ ନେଇଥାନ୍ତି। ତେଣୁ ଶ୍ରୀକ୍ଷେତ୍ରର ଏଭଳି ଏକ ପରମ୍ପରା ନିଆରା ରହିଛି ଏବଂ ସେହି ଆଧାରରେ ମଧ୍ୟ ଯଦି କହିବା ତେବେ ଭକ୍ତମାନେ ମଧ୍ୟ ଉଦ୍ବେଗ ରହିଛି କେତେବେଳେ ମହାପ୍ରଭୁଙ୍କର ଏଇ ତିନୋଟି କାଠକୁ ପୂଜାର୍ଚ୍ଚନା କରାଯିବ, ସେମାନେ ପୁଣି ଥରେ ନତମସ୍ତକ ହେବେ ଏବଂ କାଠକୁ ମୁଣ୍ଡିଆ ମାରିବେ। ତେଣୁ ଏହି ପରମ୍ପରାକୁ ନେଇକି ମଧ୍ୟ ଶ୍ରୀକ୍ଷେତ୍ରରେ ଯଦି କହିବା ସେବାୟତ ଓ ପ୍ରଶାସନ ମଧ୍ୟରେ ସମନ୍ୱୟ ରହିଛି ଏବଂ କିଛି ସମୟ ପରେ ଭୋଇ ସର୍ଦ୍ଦାରମାନେ ଆସିବା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରୁ ଆସିଲା ପରେ ସେମାନେ ଆସି ଏଇଠି ପହଞ୍ଚିବେ ଏବଂ ଏଇଠାରେ ସେ ପୂଜାର୍ଚ୍ଚନା ପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଆରମ୍ଭ କରାଯିବ। ତେଣୁ ବିଶେଷ ଭାବରେ ଏହି ପରମ୍ପରାକୁ ଦେଖିବା ପାଇଁ ମଧ୍ୟ ଶ୍ରୀକ୍ଷେତ୍ରରେ ଯେଉଁ ଅପରାହ୍ନ ସମୟରେ ବେଶ ଭିଡ଼ ଜମିଥାଏ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କର ଏହି କାଠ ଅନୁକୂଳର ପର୍ବକୁ ଦେଖିବା ପାଇଁ।
ତେବେ ଅକ୍ଷୟ, ଯାହା ବିଶେଷ ପର୍ବ ରହିଛି ରଥ କାଠ ଅନୁକୂଳ, ଯାହାକି ଏକ ସ୍ୱତନ୍ତ୍ର ବିଧିର ପୂଜାର୍ଚ୍ଚନା କରାଯିବ ଏବଂ ଏହାପରେ ଏହି ରଥ କାଠ ଅନୁକୂଳ କରାଯିବ, ଯାହାକୁ ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ମଧ୍ୟ ବେଶ ଭିଡ଼ ଜମିଛି ଶ୍ରୀମନ୍ଦିର ପରିସରରେ। ଏବଂ ମହାପ୍ରଭୁଙ୍କର ଯେହେତୁ ଆଜି ସ୍ୱତନ୍ତ୍ର ବେଶରେ ମହାପ୍ରଭୁ ଦର୍ଶନ ଦେଉଛନ୍ତି, ତାକୁ ଦେଖିବା ପାଇଁ ମଧ୍ୟ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ବହୁତ ବହୁତ ଧନ୍ୟବାଦ। ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ।